ନମସ୍କାର, ସ୍ୱସ୍ତିକ ନ୍ୟୁଜ୍ର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଲିଜା। ତେବେ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବୈପାରିଗୁଡ଼ା ପୋଲିସ ହାତରେ ଧରାପଡ଼ିଛି ମଧ୍ୟପ୍ରଦେଶକୁ ଚାଲାଣ ହେଉଥିବା ଗଞ୍ଜେଇ। ବୈପାରିଗୁଡ଼ା ଆଇଆଇସି ମହେନ୍ଦ୍ର କୁମାର ସାହୁ ଏବଂ ପୋଲିସ କର୍ମକର୍ତ୍ତାଙ୍କ ପକ୍ଷରୁ ଶନିବାର ଦିନ କଟା ଛକରେ ଚଢ଼ାଉ କରି ଏକ କାର୍ ସହ 35 କେଜି ଗଞ୍ଜେଇ ସହିତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ବୈପାରିଗୁଡ଼ା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁଙ୍କ ସୂଚନା ଅନୁଯାୟୀ, ଲମତାପୁଟ ପଟରୁ ଏକ ଧଳା ରଙ୍ଗର ସ୍କର୍ପିଓ ବିୟରିଂ MP CA 6041ରେ ଗଞ୍ଜେଇ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଥିଲା। ତେବେ ବୈପାରିଗୁଡ଼ାର ପୋଲିସ କଟା ଛକରେ ଛପି ରହିଥିଲେ ଏବଂ 10ଟା ସମୟରେ ଲମତାପୁଟ ପଟରୁ ଗାଡ଼ି ଜୟପୁରକୁ ଯାଉଥିବା ସମୟରେ ସେହି ଛକରେ ପୋଲିସ ତାଙ୍କୁ ସେ ଗାଡ଼ିଟିକୁ ଅଟକାଇଥିଲା। ତେବେ ଗାଡ଼ିରେ ଯାଞ୍ଚ କରିବା ପରେ ପୋଲିସକୁ ଜଣାପଡ଼ିଥିଲା କି ସେଥିରେ ଗଞ୍ଜେଇ ରହିଛି ବୋଲି। ବୈପାରିଗୁଡ଼ା ତହସିଲଦାର ଦାୟିତ୍ୱରେ ଥିବା କୁନ୍ଦୁରା ତହସିଲଦାର ସଞ୍ଜୀବ କୁମାରଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରାଯାଇଥିଲା। ପୋଲିସ କାର୍ ସହ ଗଞ୍ଜେଇ ଜବତ କରିବା ସହ ମଧ୍ୟପ୍ରଦେଶ ଅଞ୍ଚଳର ଏସ୍କେ କଲିମ, କନ୍ହାଗିରି ଆଣ୍ଡ ଧୀରଜ ବର୍ମାଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ବିରୋଧରେ ଏନ୍ଡିପିଏସ୍ ଆକ୍ଟରେ ଏକ ମାମଲା ରୁଜୁ କରି ତାଙ୍କୁ ସେହି ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହା ଆଇଆଇସି ମହେନ୍ଦ୍ର କୁମାର ସାହୁଙ୍କ ସୂଚନା ଅନୁସାରେ ଆମେ ଜାଣିବାକୁ ପାଇଛୁ। ତେବେ ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବରତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତେବେ ଚାଲନ୍ତୁ ନଜର ପକାଇବା ଆଗାମୀ ଖବରଗୁଡ଼ିକ ଉପରେ।